ବନ୍ୟା ଆସିଲା, କଣାସ ଭାସିଲା। ହଳଦୀପଦା ନିକଟସ୍ଥ ଲୋକାପାଳ ଗାଁରେ ଏକ ଘାଇ କରାଯାଇଛି। ସେଠାରେ ବନ୍ୟା ଜଳକୁ ଲକ୍ଷ୍ୟ କରି ସ୍ଥାନୀୟ ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଡ଼ ସାନପୁଟ ମନ୍ଦାରବସ୍ତ ମଧ୍ୟ କ୍ଷୟକ୍ଷତିରୁ ବାଦ୍ ପଡ଼ିନାହିଁ। ଡେଲାଙ୍ଗ, ପିପିଲି, କଣାସ ତିନିଟି ବ୍ଲକର ଅଧୀନରେ ଥିବା ପାଖାପାଖି 8ଟି ପଞ୍ଚାୟତ ବନ୍ୟା ଜଳକୁ ଲକ୍ଷ୍ୟ କରି ଗୋରୁ ଗାଈ ଖୋଲି ଦେଇଥିବାର ସୂଚନା ମଧ୍ୟ ଆସୁଛି।
ବନ୍ଦ ଟିକେ କରିବେ। ଲୋକଙ୍କର ଫସଲ ଫସଲା କରିକି ଚଳୁଥିଲେ, ତାଙ୍କ ବିଲ ବାରିରେ ପାଣି ପଶିଗଲା, ଫସଲ ନଷ୍ଟ ହେଲା, ଘର ଦ୍ୱାରେ ପାଣି ପଶିଲା, ଖାଇବା ପାଇଁକା ହଇରାଣ, ରୋଷେଇ ଗୋଟେ କରିପାରିଲେନି, ରହିବେ କେଉଁଠି? ତୁମେ ନିଜେ ଦେଖୁଛ, ସବୁ ଘରେ ପାଣି ପଶିଛି, ଲୋକ ଛିଡ଼ା ହେବାକୁ କେଉଁଠି ଜାଗା ନାହିଁ। ପ୍ରଶାସନ କ'ଣ ସୁବିଧା ଯୋଗେଇଲେ ଯେ ଏ ଚୁଡ଼ା ଗୁଡ଼ ଯୋଉଟା ଦେଇଦେବେ, ପ୍ରଶାସନ ସରିଗଲା କାମ ତାଙ୍କର। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପାଠପଢ଼ା ବନ୍ଦ, କିଏ ଘରୁ ବାହାରି ପଡ଼ୁନି, ଆଣିପାରୁନାହାନ୍ତି। ବଜାର ହାଟ ଗଲେ କ'ଣ ଆଣିବେ? କେମିତି ଘରୁ ବାହାରି କୁଆଡ଼େ ଯିବେ? ଖାଇବା ପିଇବା କିଛି ନାହିଁ। ଖାଇ ରୋଷେଇ କେଉଁଠି ହେବ ଯେ ଖାଇବୁ ଆମେ? ବଜାରକୁ ଗଲେ କ'ଣ ଟିକେ କିଣିକି ଆଣିବେ, ନହେଲେ ରହିଲୁ ଜଳଖିଆ ଆଦି କ'ଣ ମୁଢ଼ିକି ଚୁଡ଼ା ଗୁଡ଼ା ଖାଇକି ରହିଲୁ। ଲୋକମାନେ କେତେ ଅଶାନ୍ତିରେ ଅଛନ୍ତି। ଘରଦ୍ୱାର ଭାସି ଯାଇଛି, କାହାର ଘରଦ୍ୱାର ନାହିଁ, କିଏ କେଉଁଠି ଆଉଛି ସେ କାହା ଦୁଆରେ ଦେଇକିରି ଚୁଡ଼ା ଗୁଡ଼ ଦେଇଦେବେ, କିଏ ଯେଉଁଟା ଖାଇଦେବେ, ସେଇଥିରେ କ'ଣ ସମାଧାନ ହେଇଗଲା? ଲୋକ କେମିତି ରହିପାରେ ସେଗୁଡ଼ା କରନ୍ତୁ। ପ୍ରଶାସନ କହୁଛନ୍ତି ଆସିକି ଭୋଟ ଦିଅ, ଆମେ ଇଏ MLA ହେବୁ, ମନ୍ତ୍ରୀ ହେବୁ, ହେଇଗଲେ ସମସ୍ତଙ୍କର ସମାଧାନ କରିଦେବୁ। କ'ଣ ପ୍ରଶାସନ କରୁଛନ୍ତି ଆସିକିରି? ତୁମେ ତ ନିଜେ ଦେଖୁଛ।
କିଛି ଲୋକଙ୍କୁ ପ୍ରଶାସନ ପକ୍ଷରୁ ଖାଇବାକୁ ଦିଆଯାଇଥିବା ସୂଚନା ମିଳିଛି। ସ୍କୁଲ, ଡାକ୍ତରଖାନାରେ ମଧ୍ୟ ପାଣି ପଶିଯାଇଥିବା ଜଣାପଡ଼ିଛି। ସେହିପରି କଣାସ ବ୍ଲକର ଦୋକା ଗାଁ ଭିତରେ ଅଣ୍ଟାଏରୁ ଅଧିକ ପାଣି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି।
ପାଣି ଘରେ ପିଲା ସେଠି ସବୁ ଛଟପଟ ହୁଅନ୍ତି, କୁଆଡ଼େ ସେଠି ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। କାହା ଘରକୁ ଯିବୁ? କିଏ ସେ ସମସ୍ତଙ୍କ ଘର ତ ଏମିତି ହେଇଛି, ଆଉ ଆମେ କାହା ଘରକୁ ଯିବୁ? ଆମେ ତ ତାଙ୍କ ଯାହାର ପଇସା ଅଛି ସେ ଚୁଡ଼ା ଗୁଡ଼ ଆଣିକି ଖାଇଲେ, ବଜାରରୁ ଆଣିଲେ। ଆମର ନାହିଁ, ଆମେ ଉପାସ ରହିଲୁ, ଆଉ କ'ଣ କରିବୁ? କିଛି ନାହିଁ ଘରେ ଖାଇବାକୁ। ଚାଉଳ ଯୋଉଟା ଦେଇ ଦଉଛନ୍ତି, କେଉଁଠି ରୋଷେଇ କରିବୁ? ଆଉ ଚୁଡ଼ା ଗୁଡ଼ ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ଏବେ 3 ଦିନ ହେଲା ପାଣି ପଶିଲାଣି, 3-4 ଦିନ ହେଲା। ଆମେ କେମିତି ରହିବୁ, କେମିତି ଖାଇବୁ? ଏଇ ପିଲାଙ୍କୁ ଧରିକି କେମିତି ରହିବୁ କହୁନା? କିଛି ତ ସୁବିଧା କଲେନି। ଖାଲି ସରପଞ୍ଚ ହଉନ୍ତି, ୱାର୍ଡ଼ ମେମ୍ବର ହଉନ୍ତି, ମନ୍ତ୍ରୀ ହଉନ୍ତି, ସମସ୍ତେ କହନ୍ତି ଦିଅ। କ'ଣ କରୁନ୍ତି? ଚୁଡ଼ା ଗୁଡ଼ ଦଉନ୍ତି, ଯାହା ଘର କଥା ଯିଏ ବୁଝୁଛି, କିନ୍ତୁ ଆମକୁ ସେମିତି ଦେବାର କେହି ନାହିଁ। କେଉଁ ବାଣ୍ଟିକିରି ଦଉଛନ୍ତି ଆମକୁ? ଯିଏ ରଖିଲେ 5 ବସ୍ତା ନେଲେ, 2 ବସ୍ତା ଯାହାକୁ ଯୋଡ଼ା ଯୋଡ଼ା ଦେଇଦେଲେ। କେଉଁ ଦଉଛନ୍ତି ଆମକୁ? ଆମ ପିଲା ଛଟପଟ ହେଇକିରି ଆମେ ମରୁଛୁ। ଯାହାଙ୍କର ପଇସା ଅଛି ସେ ବଜାରରୁ ଖାଇଲେ, ମୋର ତ କେହି ନାହିଁ। ଏ ପିଲାଙ୍କୁ ଧରିକିରି ମୁଁ ଅଛି ସେଇ ଘରେ, ଆଉ କ'ଣ କରିବୁ ଯେ ଆମେ କିଛି ଭାରି ଅସୁବିଧାରେ ଅଛୁ। ଚୁଲି ନାହିଁ, ଚାଳ ନାହିଁ, ଘର ନାହିଁ, କ'ଣ କରିବୁ? ଖାଲି ସେଇ ଭଙ୍ଗା ଖଟୁଟି ଅଛି ବୋଲି ସେଇ ଖଟ ଉପରେ ଯାଇକି ବଉଛୁ।
ଚୁପୁରିଙ୍ଗି ନିକଟସ୍ଥ ପହିଲୁଣ୍ଡି ପାଖ କଉଡ଼ିଆପୁରଠାରେ ମଧ୍ୟ ଘାଇ ହୋଇ ଜନସାଧାରଣଙ୍କ ଚିନ୍ତା ବଢ଼ିଛି। ବଡ଼ାଲ, କାଦୁଆ, ଦେଇପୁର, ବଡ଼ଖାରଦ, ସାହୁପଡ଼ା, ଦୋଛିଆଁ ଆଦି ପଞ୍ଚାୟତ ଜନସାଧାରଣ ଚିନ୍ତାରେ ଅଛନ୍ତି। ସବଳଙ୍ଗ, ବଡ଼ାସ ଜଳଘେର ଭିତରେ 2 ଦିନ ରହି ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଗଲାଣି। କିନ୍ତୁ ପ୍ରଶାସନ ସବୁ କ୍ଷେତ୍ରରେ ସଜାଗ ରହିଛି ବୋଲି କଣାସ ବିଡିଓ ପ୍ରତିକ୍ରିୟା ରଖିଛନ୍ତି।
ଏବଂ ଅନ୍ୟ ଦୁଇଟି ପଞ୍ଚାୟତ ଆମ ବଡ଼ାସ ଏବଂ ଦୋକନ୍ଦା କଣାସର ମେନ୍ ହେଡ଼କ୍ୱାର୍ଟରରୁ ବିଚ୍ଛିନ୍ନ ଅଛି। ସେଠି ଆମେ ଅଲରେଡ଼ି ଚୁଡ଼ା ଗୁଡ଼ ଯାହା ଦରକାର ଡ୍ରାଏ ଫ୍ରୁଟ୍ ଆମେ ତାଙ୍କୁ ଯୋଗାଇ ଦେଇଛୁ। ପ୍ରତି ଗାଁକୁ ମଧ୍ୟ ଡଙ୍ଗା ଯୋଗାଇ ଦେଇଛୁ ଏବଂ ସମସ୍ତେ ପ୍ରଶାସନ ସବୁ ସ୍ତରରେ ପ୍ରଶାସନ ୱାଚଫୁଲ୍ ଅଛନ୍ତି, ଆଲର୍ଟରେ ଅଛନ୍ତି। ରାତି ସାରା ମଧ୍ୟ ଆମର ପେଟ୍ରୋଲିଂ ଚାଲିଛି। ପାଣି ବର୍ତ୍ତମାନ ବହୁତ ଡେଞ୍ଜର ଲେବୁଲ୍ ଉପରେ, ଦୟା ଆଉ ରାଜୁଆ, ଲୁଣା ସବୁ ଡେଞ୍ଜର ଲେବୁଲ୍ ଉପରେ ବହୁଛି। ତଥାପି ସବୁ ସ୍ତରରେ ପ୍ରଶାସନ ସତର୍କ ଅଛି।
କଣାସରୁ ଦୀପକ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।